ସିନ୍ଦୂର।
ମାଳିନୀର କୁଆଡ଼େ ଯିବା ଦରକାର ନାହିଁ। ଯଦି ଯିବାକୁ ଚାହୁଁଛ ତମେ ଏକୁଟିଆ ଯାଅ।
କ'ଣ ହେଲା ଅନୁ? ମାଳିନୀ କାହିଁକି ଅଟକାଉଛ?
କେବଳ ତାକୁ ଅଟକାଉଛି ଦେବ, ତମକୁ ନୁହେଁ। ତାର କୋଉଠିକି ଯିବା ଦରକାର ନାହିଁ। ତମର ଯିବାର କଥା ତମେ ଯାଅ।
ମୁଁ ଯିବି ମାମା, ଆଉ ଏ ବିଷୟରେ ତମର କିଛି ନ କହିବାଟା ହିଁ ବହୁତ ଭଲ।
ମାଳିନୀ, ମୁଁ ତତେ ଯିବା ପାଇଁ ମନା କରୁଛି, ତୋ ପାପାଙ୍କୁ ନୁହେଁ। ତୋ ପାପା ତ ଯାଉଛନ୍ତି, ଯାହା କଥା ହେବା କଥା ସେ ନିଜେ ହେଇଯିବେ। ଦେବ, ତମେ ଯାଅ ଆଉ ଚେଷ୍ଟା କର ଯେମିତି ଶୀଘ୍ର ଘରକୁ ଫେରିବ। ଆଉ ହଁ, ଏସବୁ ଝାମେଲାରେ ପ୍ଲିଜ୍ ମାଳିନୀକୁ ଇନଭଲ୍ଭ କରାଅନି।
ଝାମେଲା? ଆଦିତ୍ୟଙ୍କ କିଡନାପିଂ ତମକୁ ଗୋଟେ ଝାମେଲା ପରିକା ଲାଗୁଛି? ତମେ ବୋଧେ ଭୁଲି ଯାଉଛ ଏସବୁରେ ମୁଁ ତମ ପାଇଁ ଇନଭଲ୍ଭ ହେଇଛି। ଆଣ୍ଡ ପ୍ଲିଜ୍, ମୁଁ ଯିବି। ମୋତେ କ'ଣ କରିବାର ଅଛି, କ'ଣ ନ କରିବାର ଅଛି, ସେ କଥା ମୋତେ ବେଶ ଭଲ ଭାବରେ ଜଣାଅଛି। ଚାଲ ପାପା।
ନାଇଁ ବେଟା, ଗୋଟେ ମିନିଟ୍। ତୋ ମାମା ଠିକ୍ କଥା କହୁଛନ୍ତି। ତୁ ଏସବୁ କଥାରେ ବେଶୀ ଇନଭଲ୍ଭ ହେବାଟା ଜମା ଠିକ୍ କଥା ନୁହଁ। ତା ଛଡ଼ା ମନ୍ତ୍ରୀଙ୍କ ପାଖକୁ ମୁଁ ଏକୁଟିଆ ଗଲେ ସେଇ କଥା କହିବି ଯୋଉଟା ତୁ କହିଥାନ୍ତୁ।
ନାଇଁ ନାଇଁ ପାପା, ମୋତେ ମନା କରନି, ମୁଁ ଯିବି, ପ୍ଲିଜ୍ ପାପା।
ନାଇଁ ବେଟା, ତୁ ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ମନ୍ତ୍ରୀଙ୍କ ସହିତ ଯାହା ସବୁ କଥା ହେବି ତତେ ଓଭର ଫୋନ୍ ଜଣେଇଦେବି, ହେଲା?
ମୁଁ ଯିବି papa, and that is final.
କିନ୍ତୁ କୋଉ ଅଧିକାରରେ ଯିବୁ? ଆଦିତ୍ୟଙ୍କ ସାଙ୍ଗେ ତୋ ସମ୍ପର୍କ କ'ଣ? କୋଉ ପରିଚୟ ନେଇକି ତୁ ସେଠିକି ଯିବୁ? ଠିକ୍ ଅଛି, ଯଦି ଯିବାର ଅଛି ତାହେଲେ ତୋ ଡିଭୋର୍ସ ପେପରଟା ବି ସାଙ୍ଗରେ ନେଇକି ଯା।
ମାମା, ଆଦିତ୍ୟଙ୍କ ସହିତ ମୋର ଏବେ ପର୍ଯ୍ୟନ୍ତ ଡିଭୋର୍ସ ହେଇନି। That means legally ମୁଁ ଏବେ ବି ଆଦିତ୍ୟଙ୍କ ସ୍ତ୍ରୀ। And I'm sure ମନ୍ତ୍ରୀ ସାର୍ ମୋ ପ୍ରାଇଭେଟ୍ ଲାଇଫ୍ ବିଷୟରେ କିଛି ବି ପଚାରିବେନି। So don't worry about it. ଆଉ ହଁ, ଆଦିତ୍ୟଙ୍କ ଜୀବନ ବଞ୍ଚାଇବା ପାଇଁ ଯଦି ନିଜକୁ ସମସ୍ତଙ୍କ ସାମ୍ନାରେ ଆଦିତ୍ୟଙ୍କ ସ୍ତ୍ରୀ ବୋଲି କହିବାକୁ ପଡ଼ିବ, ତାହେଲେ ବି ମୁଁ କହିବି।
ତମକୁ ବାହା ହେବା ପାଇଁ ମୋତେ 7 ବର୍ଷ ଅପେକ୍ଷା କରିବାର ନଥିଲା। ଏବେ ବାସ୍ ଏସବୁ ରିଚୁଆଲ ସରିବାର ଅପେକ୍ଷା, ତାପରେ ତମ ସବୁଦିନ ପାଇଁ ମୋର ହେଇଯିବ।
ସିନ୍ଥିରେ ସିନ୍ଦୂର କରି ଅହି